ପାହାଡ଼ର ଶିଖରରେ ମନଲୋଭା ସୌନ୍ଦର୍ଯ୍ୟର ପ୍ରତିଛବି। ଏହି ଦୃଶ୍ୟକୁ ଯେ କେହି ବି ଦେଖିବ, ଘଡ଼ିଏ ଅଟକିଯିବ। ଶାନ୍ତ ପରିବେଶ ମଧ୍ୟରେ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଭବ୍ୟ ଶ୍ରୀରାମ ମନ୍ଦିର। ଏହାକୁ ନେଇ ଏବେ ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଗାଁ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ମନ୍ଦିର 500 ଫୁଟ ପାହାଡ଼ ଉପରେ 36 ଏକର ଜାଗାରେ ନିର୍ମାଣ ହୋଇଛି। ଏହାର କାରୁକାର୍ଯ୍ୟ ଦେଖିଲେ ଆଖି ଝଲସି ଯାଉଛି। ସ୍ଥାନୀୟ ଲୋକଙ୍କ ସହଯୋଗ ଏବଂ ଶ୍ରୀରାମ ସେବା ପରିଷଦର ସଭାପତି ବେଣୁଧର ପ୍ରଧାନଙ୍କର ଉଦ୍ୟମରେ ପାହାଡ଼ ଉପରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ମନ୍ଦିର ବଉଳମାଳା ପଥରରେ ନିର୍ମାଣ ହୋଇଛି। ଏହି ମନ୍ଦିରର ଉଚ୍ଚତା ରହିଛି 65 ଫୁଟ। ଗଞ୍ଜାମର ତାରାତାରିଣୀ ମନ୍ଦିର ଶୈଳୀରେ ନିର୍ମାଣ ହୋଇଛି ଏହି ମନ୍ଦିର। 4 ବର୍ଷ ଧରି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଜିଲ୍ଲାର 150ରୁ ଉର୍ଦ୍ଧ୍ୱ ବଛା ବଛା କାରିଗର ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆଜି ଆମେ ସାଙ୍ଗମାନଙ୍କ ସହିତ 500 ଫୁଟ ଉଚ୍ଚରେ ଥିବା ରାମ ମନ୍ଦିରକୁ ବୁଲିବାକୁ ଆସିଥିଲୁ। ଦେଖିଲୁ ଯେ ବହୁତ ନିଖୁଣ ଭାବରେ ଏହି ରାମ ମନ୍ଦିର ତିଆରି ହୋଇଛି, ଯାହାକି ଦେଖିବାକୁ ଅତି ସୁନ୍ଦର ଲାଗୁଛି। ଏବଂ ଅଯୋଧ୍ୟାରେ ଥିବା ରାମ ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେବାକୁ ଅଛି, ସେଇଦିନ ଏହି ରାମ ମନ୍ଦିର ପ୍ରତିଷ୍ଠା ହେବାର ଅଛି। ତେଣୁ ଆମେ ଏଇଠିକି ଦେଖିବାକୁ ଆସିଲୁ, ଯାହାର ପ୍ରାକୃତିକ ପରିବେଶ ମଧ୍ୟ ଅତି ମନୋହର ରହିଛି। ଏବଂ 22 ତାରିଖ ଦିନ ପ୍ରତିଷ୍ଠା ହେବାକୁ ଥିବାବେଳେ ଆମେ ପୁନର୍ବାର ଏଇଠାକୁ ଆସିବୁ ବୋଲି ମନସ୍ଥ କରିଛୁ।
ଦୀର୍ଘ 4 ବର୍ଷ ହେଲା ଏ ମନ୍ଦିର। ମୁଖ୍ୟ କାରିଗର ହିସାବରେ ମନ୍ଦିର ମୁଁ ଦାୟିତ୍ୱ ମାନେ ନେଇଛି। ପିଲା ଆମର 100 150 ପିଲାଙ୍କୁ ନେଇକି ମନ୍ଦିର ମୁଁ ଷ୍ଟାର୍ଟ କରିଛି। ବର୍ତ୍ତମାନ ଏବେ ମନ୍ଦିର କାମ ଜାନୁଆରୀ 22 ଯେହେତୁ ପ୍ରତିଷ୍ଠା ହେବ, ଆମେ ରାତି ଦିନ ଏକ କରିଦେଇକି କିନ୍ତୁ ଆମର 10 ତାରିଖ, ଜାନୁଆରୀ 10 ତାରିଖ ସୁଦ୍ଧା ଆମେ ଫାଇନାଲ ଦେଇଦେବୁ। ମନ୍ଦିରର ମୁଖ୍ୟ ଆକର୍ଷଣ ବର୍ତ୍ତମାନ ଆମର କାରୁକାର୍ଯ୍ୟରେ ମନ୍ଦିର ଭରପୁର ହେଇଛି। 33 କୋଟି ଦେବାଦେବୀଙ୍କ ମୂର୍ତ୍ତି ଆଦିହରେ ମାନେ ଖଞ୍ଜା ହେଇଛି। ତାର ସିଂହଦ୍ୱାର ଅଛି, ଚତୁଃପାର୍ଶ୍ୱ ବେଢ଼ା ଅଛି, ମେଘନାଦ ପାଚେରୀ ବି ହେଇଛି, ଚତୁର୍ ଗେଟ୍ ଅଛି। ତେଣୁକରି ଲୋକ ଏଠିକି ଭରପୁର ଆସିବେ ବୋଲି ମୋର ମନରେ ଗୋଟେ ବିଶ୍ୱାସ ହେଉଛି।
ପୂର୍ବରୁ ଏହି ପାହାଡ଼ ଉପରେ ସ୍ଥାନୀୟ ବାସିନ୍ଦା ବର୍ଷା ପାଇଁ ଗିରି ଗୋବର୍ଦ୍ଧନ ପୂଜା କରୁଥିଲେ। 5 ବର୍ଷ ପୂର୍ବେ ଗାଁର ଜଣେ ଲୋକଙ୍କୁ ପାହାଡ଼ ଉପରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ଗାଁ ଲୋକଙ୍କ ସହଯୋଗରେ 1 ଲକ୍ଷ ଟଙ୍କାରେ ପାହାଡ଼ ଉପରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଲୋକଙ୍କର ଦାନ ଦକ୍ଷିଣା ଏବଂ ସ୍ୱେଚ୍ଛାସେବୀଙ୍କର ଆର୍ଥିକ ସହାୟତାରେ ଶ୍ରୀରାମ ସେବା ପରିଷଦ ପକ୍ଷରୁ ପାହାଡ଼ ଉପରେ ମନ୍ଦିର ତୋଳିବା କାମ କରାଗଲା। ମନ୍ଦିରରେ ପୁରୀ କୋଣାର୍କ ଏବଂ ତାରାତାରିଣୀ ମନ୍ଦିର କାରୁକାର୍ଯ୍ୟ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ମନ୍ଦିରରେ 450 ପ୍ରକାରର ଘୋଡ଼ା, ହାତୀ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ଏବଂ 10 ଅବତାରର ଚିତ୍ର ଅଙ୍କାଯାଇଛି। ମନ୍ଦିରର ନିର୍ମାଣ ପାଇଁ ଖୋର୍ଦ୍ଧାର ଭାଗପୁର ପାହାଡ଼ରୁ ବଉଳମାଳା ପଥର ଆସିଥିବା ବେଳେ ଏଥିରେ ନିର୍ମିତ ହୋଇଥିବା ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ନିର୍ମାଣ ମନ୍ଦିରର ସୌନ୍ଦର୍ଯ୍ୟକୁ ଝଟକାଉଛି।
ରାମ ମନ୍ଦିର ଆମେ ଯାହା ଶୁଣିବାକୁ ପାଉଛୁ ଆମ ପୂର୍ବପୁରୁଷମାନଙ୍କ ଠାରୁ କି 1912 ମସିହାରେ ଏଇ ଫତେଗଡ଼ ଏଇ ଜଙ୍ଗଲରୁ ଆଉ ଶ୍ରୀ ବିଗ୍ରହ ସୁଦର୍ଶନଙ୍କର ଦାରୁର ଯାଇଥିଲା, ଯେଉଁଟାକି ନବକଳେବରରେ ସ୍ଥାନିତ ହେଇଥିଲା। ସେଇଦିନଠାରୁ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ ହିସାବରେ ଫତେଗଡ଼କୁ ମାନ୍ୟତା ମିଳିଛି। ଏବଂ ସୌଭାଗ୍ୟର କଥା, ମୁଁ ସେଇ ଫତେଗଡ଼ ହାଇସ୍କୁଲ ଦୀର୍ଘ 35 ବର୍ଷ ଶିକ୍ଷକତା କରି ଏବଂ ସମସ୍ତଙ୍କୁ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଉଜ୍ଜୀବିତ କରିବା ପାଇଁ ଯେଉଁ ଯୋଜନା କରାଯାଇଥିଲା, ଆଜି ତାର ଗୋଟେ ସଫଳ ରୂପାୟନ ହେବାକୁ ଯାଉଛି, ଯାହାକି ଫତେଗଡ଼ ଗ୍ରାମବାସୀମାନଙ୍କର ଉଦ୍ୟମ ଏବଂ ଯୁବଗୋଷ୍ଠୀର ସହଯୋଗ।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିନ କାର୍ଯ୍ୟସୂଚୀ ଅନୁଯାୟୀ ଫତେଗଡ଼ ପାହାଡ଼ ଉପରେ ନିର୍ମିତ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେବ। ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ହଜାର ହଜାର ସାଧୁସନ୍ଥ, ରାଜନେତା ଏବଂ ଭକ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ମନ୍ଦିରକୁ ଯିବା ପାଇଁ ପାହାଡ଼ କାଟି କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ପାହାଡ଼ ଉପରେ ପର୍ଯ୍ୟଟକଙ୍କର ଆକର୍ଷଣ ପାଇଁ ପାର୍କ, ଶିଶୁ ଉଦ୍ୟାନ, ରୋପ୍ we କାର୍ଯ୍ୟ ଚାଲିଛି। ନିର୍ମାଣାଧୀନ ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହକୁ ଆସିବା ପାଇଁ କଣ୍ଟିଲୋର ପ୍ରଭୁ ଶ୍ରୀ ନୀଳମାଧବ, ଓଡ଼ଗାଁର ଶ୍ରୀ ରଘୁନାଥ, ଶରଣକୂଳର ଲଡ଼ୁକେଶ ମହେଶଙ୍କୁ ଗୁଆ, ନଡ଼ିଆ, ପାନ, ଫଳ ଦେଇ ଶ୍ରୀରାମ ସେବା ପରିଷଦ ପକ୍ଷରୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶେଷ ସ୍ପର୍ଶ ଅପେକ୍ଷାରେ ଥିବା ପାହାଡ଼ ଶିଖରରେ ନବନିର୍ମିତ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ପର୍ଯ୍ୟଟକଙ୍କ ପାଇଁ ଏହି ସ୍ଥାନ ଏକ ଆକର୍ଷଣ ପାଲଟିଛି।
ଏ ମନ୍ଦିରର ମାଧୁର୍ଯ୍ୟ ଏତେ ମନୋମୁଗ୍ଧକର, ତାର କାରଣ ହେଉଛି ଏକରେ ପାହାଡ଼ ଉପରେ ଅବସ୍ଥିତ, ପ୍ରକୃତିର ଶୋଭାରାଜିରେ ପରିପୂର୍ଣ୍ଣ। ଏତେ ସୁନ୍ଦର ଭାବରେ ସେ କାରୁକାର୍ଯ୍ୟ ହୋଇଛି, ଯାହାକି ଆଜିର ଯୁଗରେ ସେଭଳି କାରୁକାର୍ଯ୍ୟ ଯାହା ଆମେ 500 ବର୍ଷ ପୂର୍ବେ କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ଦେଖିବାକୁ ପାଉଥିଲେ, ସେ ମନ୍ଦିରରେ ଅଦ୍ୟାବଧି ବିଦ୍ୟମାନ। ତେଣୁ ଥରେ ସେ ମନ୍ଦିରର କଳାକୃତି ଦେଖିଲେ ଆଉ ଅଧ୍ୟକ୍ଷ ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ବିସ୍ତୃତ ଆକାରରେ ସମତଳ କରିସାରିବା ପରେ ଯେଉଁଠିକି ହଜାର ହଜାର ଲୋକ ଏକକାଳୀନ ଯାଇ ରୁଣ୍ଡ ହେଇ ଦେଖିପାରିବେ।
ସ୍ଥାନୀୟ ବାସିନ୍ଦାଙ୍କର ଇଚ୍ଛାଶକ୍ତି ଏବଂ ଶ୍ରୀରାମ ସେବା ପରିଷଦର ଉଦ୍ୟମରେ ଆଜି ଅସମ୍ଭବ ସମ୍ଭବ ହୋଇଛି। ଫତେଗଡ଼ର ଭବ୍ୟ ଶ୍ରୀରାମ ମନ୍ଦିରର କାରୁକାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ଆଗାମୀ ଦିନରେ ପର୍ଯ୍ୟଟକଙ୍କର କେନ୍ଦ୍ରବିନ୍ଦୁ ପାଲଟିବ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।